ଗୁରୁ ବ୍ରହ୍ମା ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ। ଶ୍ରୀଖଣ୍ଡ ଶୈଳ ଶିଖରେ ରେ ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖିବର ବାସେ ମାତଙ୍ଗ ମୁକ୍ତି ବେଦଙ୍ଗ କୃଷ୍ଣ ଚନ୍ଦନ ତରୂପ ଭଞ୍ଜିମା ବର୍ଦ୍ଧୟତେ ନୀଳ ସମଜ୍ଜଳ ସାବେରୀ ରାଗ କଥିତଂ ମୁନୀନ୍ଦ୍ରେ। ସତ୍ୟଂ ହେ ସତ୍ୟಂ ଜ୍ଞାନଂ ସୁଖ ସ୍ୱରୂପಂ ଅମଳಂ କ୍ଷୀରାବ୍ଧି ମଧ୍ୟସ୍ଥିତଂ ଯୋଗାରୂଢ଼ମତି ପ୍ରସନ୍ନ ବଦନଂ ଭୂସ୍ୱାସୁତଳ ମଧ୍ୟେ କୋଷାଗ୍ରେ ଏବଂ ସର୍ବୋତ ସଂସ୍ଥିତ ଜଗଦୀଶ ପ୍ରବିରହେ।
ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣକ ଭୂଷଣ ମୃଗଧର ମଦେ ସୁଧାରବତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନୋ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟ ବରଦ ବନ୍ଦେ ଶିବ ଶଙ୍କର ହେ ଆ।
ପାଣ୍ଡବ କୁଳର ବୀର ଦିଶେ ସୁନ୍ଦର ଦିଶେ ସୁନ୍ଦର ବିଜେସି ନାଟପା ମନ୍ଦିର।
ପାଣ୍ଡବ କୁଳର ବୀର ବିଶେଷ ନରରି ସୁନ୍ଦର ବିଜୟ ନାଟକ ମନ୍ଦିର।
ଲଟ ଚାମର।
ପଡ଼ଇ ନିରନ୍ତର।
ଆଲଟ ଚାମର ପଡ଼ଇ ନିରନ୍ତର, ଆଲଟ ଚାମର ପଡ଼ଇ ନିରନ୍ତର।
ଆରେ କର୍ଣ୍ଣ ସଙ୍ଗୀତ କର। କର୍ଣ୍ଣେ ମକର କୁଣ୍ଡଳ ରେ ବିରାଜଇ ବକ୍ଷସ୍ଥଳ। ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର।
ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର, ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର।
ଆରେ କର୍ଣ୍ଣ ସଙ୍ଗୀତ କର। ଏତେ କହିଣ ସେ ଦ୍ୱାରିକ
ଡାକି ଭାଗୁ ଡାକି ପାଶକୁ ବୁଝକେ
ଆସିଛି।
ଏଠାକୁ। ଆହା।
ରାମ କହଇ ଦ୍ୱାରେ ଶୁଣି ଆସଇ ଶିବ
ରାମ କହଇ ଦ୍ୱାରେ ଶୁଣି ଆସଇ, ଶିବ ରାମ କହଇ ଦ୍ୱାରେ ଶୁଣି ଆସଇ।
ଶୁଣ ହେ ସଭିକ ଜନମାନେ ହେ ମୋର ପଣ୍ଡିତ ଜନମାନେ ହେ, କହୁଛି ବୁଝାଇ ହେ, ଶୁଣୁଥିବେ ମନ କର୍ଣ୍ଣ ଦେଇ ହେ। ପାଣ୍ଡବ ପାଞ୍ଚ ପୁତ୍ରଙ୍କର ଜନ୍ମର ବୃତ୍ତାନ୍ତ କହିବି ବୁଝାଇ ହେ। ସୋମ ବଂଶ ଜନ୍ମିଅଛୁ ଆମ୍ଭେ ପାଞ୍ଚ ପୁତ୍ର ହେ। ଧର୍ମ ଦେବତାଙ୍କର ପୁତ୍ର ହେ। ଧର୍ମରାଜ ଯୁଧିଷ୍ଠିର ଅଟନ୍ତି ମୋର ଜ୍ୟେଷ୍ଠ ଭାଇ ହେ। ପବନଙ୍କ ଔରସରୁ ଜନ୍ମିଲେ ସେ ଯେ ଗଦାଧାରେ ଭୀମ କୁମାର ଅଟଇ ହେ। ମୁହି ହେ ସ୍ୱର୍ଗାଧିପତି, ମୁହି ହେ ସ୍ୱର୍ଗାଧିପତି, ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ନାମ ମୋର ଗାଣ୍ଡିବ ଧନୁର୍ଧର ହେ। ମୋହର କନିଷ୍ଠ ଦୁଇ ଭ୍ରାତା ହେ। ନକୁଳ ସହଦେବ ଜାଣ ପାଣ୍ଡୁ ଅଟନ୍ତି ମୋର ପିତା ହେ। କୁନ୍ତି ମୋହର ଗର୍ଭଧାରିଣୀ ମାତା ଜାଣ ହେ। ଶୁଣୁଥିବେ ପଣ୍ଡିତ ଜନେ ମୋର ମା କର୍ଣ୍ଣ ଦେଇ ହେ। ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ ଥିଲେ କିପରି ଜନ୍ମ ହୋଇ ହେ। ମୁହି ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲେ, ମୁହି ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲେ ରାମ ମିତ୍ର ସୁଗ୍ରୀବ ହେ। ଏ ଜନ୍ମେ କୃଷ୍ଣ ସଖା ବୀରବର ପାର୍ଥ ହେ। ତା ନା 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 ତା ଗୋବିନ୍ଦ ମାଧବ ମୁକୁନ୍ଦ ହେ। ରେ ଆ।
ପାଣ୍ଡବ ପଞ୍ଚଭ୍ରାତ ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର। ଦଶ ନାମରେ ବିଜୟ ମୋର ନାମ ଗାଣ୍ଡିବ ଧନୁର୍ଧର। ବ୍ୟାସଦେବଙ୍କର ମୁହି ହେ ଏଇ ଅଟଇ ଜଗତି ବୀରଙ୍କର ପରଟଇ ହେ ମୁହିଁ ସାକ୍ଷାତ ବୀର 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 ଚକ୍ରବର୍ତ୍ତୀ। ଏ କି ଆଶ୍ଚର୍ଯ୍ୟ ଘଟଣା! ମୋ ନିଦ୍ରା ଯାଇଥିବା ସମୟରେ କିଏ ସେ? ଇଏ କାଳ କି ବିକାଳ କି ଭୂତ କି ପ୍ରେତ ନାଟପ ମନ୍ଦିରରେ ଦର୍ଶନ ମଧୁରୀ ଡାକ ଦଉଛେ। ତେବେ ଇଏ ବାର୍ତ୍ତା ମୁଁ କିପରି ବୁଝି ନେବେ? ଠିକ ମନେ ହେଲା, ଦୂତକୁ ଡକାଇ ଦୂତ ଦ୍ୱାରା ହିଁ ବୁଝି ନେବେ। ଏଇପାରେ ରକ୍ଷକ